ରାୟଗଡ଼ା ଜିଲ୍ଲାର ଘଞ୍ଚ ଜଙ୍ଗଲରୁ ପତ୍ନୀ ଇନ୍ଦୁ 7 ମହିଳା କ୍ୟାଡର ସହ ମୋଟ 15 ମାଓବାଦୀଙ୍କ ସହ ଆତ୍ମସମର୍ପଣ କରିଛି। ବାସଧାରା ଘୁମୁସର ନାଗାବଳୀ ଡିଭିଜନର ପୂର୍ବି ବ୍ୟୁରୋ ସମ୍ପାଦକ ନିଖିଲ ଓରଫ ନିରଞ୍ଜନ ରାଉତ। ଉଭୟ ନିଖିଲ ଏବଂ ତାର ପତ୍ନୀ ଇନ୍ଦୁ ମୁଣ୍ଡ ପାଇଁ ପୋଲିସ ଘୋଷଣା କରିଥିଲା 55 ଲକ୍ଷ ଲେଖାଏଁ ଇନାମ। ବର୍ତ୍ତମାନ ଆମେ ଦେଖିବା କି ମାଓ ଗଡ଼ ବା ମାଓ ସଂଗଠନ ଧୀରେ ଧୀରେ ଦୁର୍ବଳ ହେଉଛି ଏବଂ ଭୁଶୁଡ଼ିବା ପରିସ୍ଥିତିରେ ଆସିଲାଣି ଏବଂ ଅନେକ ଜିଲ୍ଲା ଏମିତି ରହିଛି ଯେଉଁ ଜିଲ୍ଲାକୁ ବର୍ତ୍ତମାନ ମାଓ ମୁକ୍ତ ବୋଲି ଘୋଷଣା ବି କରାଯାଇ ସାରିଲାଣି ଏବଂ ଡେଡଲାଇନ୍ ଯେତେ ଯେତେ ପାଖେଇ ଆସୁଛି, ମାଓ ସଂଗଠନ ସେତେ ସେତେ ଦୁର୍ବଳ ହୋଇ ଚାଲିଛି ଏବଂ ସମାଜର ମୁଖ୍ୟ ସ୍ରୋତରେ ପ୍ରତିଟି ମାଓବାଦୀମାନେ ସାମିଲ ହେଉଛନ୍ତି ଏବଂ ଆତ୍ମସମର୍ପଣର ଏ ଧାରା ଜାରି ରହିଛି। ମାଉଡ଼ି ବାରିକ ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ଏବଂ ସୂଚନା ପାଇଁ। ମାଉଡ଼ି, ଟିକେ ବିସ୍ତୃତ ସୂଚନା ଦିଅନ୍ତୁ, ଯେତେବେଳେ 7 ମହିଳା କ୍ୟାଡରଙ୍କ ସହିତ ମୋଟ 15 ମାଓବାଦୀଙ୍କର ଆତ୍ମସମର୍ପଣର କଥା ଆସୁଛି, ତା ଭିତରେ ନିଖିଲ ଯେ ନିରଞ୍ଜନ ରାଉତ ରହିଛି, ଯେ ପୂର୍ବି ବ୍ୟୁରୋ ସମ୍ପାଦକ ଘୁମୁସର ନାଗାବଳୀ ଡିଭିଜନର, ସିଏ ମଧ୍ୟ ରହିଛି, ଯାହାର ପତ୍ନୀ ଇନ୍ଦୁ, ଯାହାଙ୍କର ଉଭୟଙ୍କର ମୁଣ୍ଡରେ 55 ଲକ୍ଷର ପୁରସ୍କାର ରାଶି ମଧ୍ୟ ସରକାର ଘୋଷଣା କରିଥିଲେ। କେମିତି ଦେଖୁଛନ୍ତି ଇଏ ଆତ୍ମସମର୍ପଣ ପରେ କିଭଳି ଭାବରେ ସେମାନଙ୍କୁ, ପ୍ରଥମ କଥା କି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବ, କଣ କଣ କାର୍ଯ୍ୟକ୍ରମ ସେମାନଙ୍କ ପାଇଁ ହାତକୁ ନିଆଯାଇଛି ପ୍ରଥମ କଥା। ଦ୍ୱିତୀୟରେ ମାଓ ସଂଗଠନକୁ ଆପଣ କେମିତି ଦେଖୁଛନ୍ତି? ଡେଡଲାଇନ୍ ଯେତେ ଯେତେ ପାଖେଇ ଆସୁଛି ସେତେ ସେତେ ମାଓ ଗଡ଼ ଭାଙ୍ଗିବାକୁ ଲାଗୁଛି, ଅନେକ ଜିଲ୍ଲା ବର୍ତ୍ତମାନ ମାଓ ମୁକ୍ତ ବି ହୋଇସାରିଲାଣି।
ଦେଖନ୍ତୁ ସିଧା, ଗତକାଲି ଯୋଉ ଆମେ ଗ୍ରାଉଣ୍ଡ ଜିରୋ ଦେଖେଇଥିଲୁ ଯେ ମାଓବାଦୀ ମାନେ ଯେମିତି ସେ ଜଙ୍ଗଲରୁ ଆସି ସେ ମୁଖ୍ୟ ସ୍ରୋତରେ ସାମିଲ ପାଇଁ ସେ ଅଭିମୁଖେ ଆସୁଥିଲେ, ଆଉ ତାର ଗ୍ରାଉଣ୍ଡ ଜିରୋରେ ଆମେ ଯାଇଥିଲୁ, ଡଙ୍ଗର ପାହାଡ ପର୍ବତ ଉପରୁ ଯାଇଥିଲୁ। ଆଜି ତାଙ୍କର ଇଏ ଆଜିର କାର୍ଯ୍ୟକ୍ରମ ଥିଲା ଗୋଟେ ରାୟଗଡ଼ାର ଗୋଟେ ପ୍ରେସମିଟ୍ ଥିଲା। ସେଥିରେ ପୋଲିସ ଅଧିକାରୀ ମାନେ ଆସିଛନ୍ତି, ସିଆରପିଏଫ ଆସିଛନ୍ତି ଆଉ ଅପରେସନ ମଧ୍ୟ ଆସିଛନ୍ତି। ତେବେ ତାଙ୍କ ସାମ୍ନାରେ ଆଜି ତାଙ୍କ ଜଣକ ପରେ ଜଣକୁ ତାଙ୍କ ସହ ନିକଟରେ ହାଜର କରାଗଲା ଏବଂ ସେମାନେ ବନ୍ଧୁକ ହସ୍ତାନ୍ତର କଲେ। ହସ୍ତାନ୍ତର ସେ ମୁଖ୍ୟ ସ୍ରୋତରେ ସାମିଲ ହେଲେ। ବର୍ତ୍ତମାନ ତାଙ୍କର ଆଜିଠାରୁ ତାଙ୍କର ଯୋଉ ଜୀବନ ଥିଲା ତା ବର୍ତ୍ତମାନ ପରିବର୍ତ୍ତନ ହେଇଛି। ମାଓଗଡ଼ରୁ ସେମାନେ ବର୍ତ୍ତମାନ ସହରକୁ ଆସିଛନ୍ତି ଆଉ ସହରରେ ସେମାନଙ୍କର ଏବେ ଜୀବନ ବିତିବ। ଆଉ ଯୋଉ କହିଲେ ତାଙ୍କର ଫେସିଲିଟି କଥା, ଆଉ ମାଓବାଦୀ ମାନଙ୍କୁ ସରେଣ୍ଡର କରିବା ପାଇଁ ଏଇ କିଛି ଦିନ ମଧ୍ୟ ପୋଲିସ ପକ୍ଷରୁ ବା ସରକାରଙ୍କ ପକ୍ଷରୁ ତାଙ୍କର ମାଓବାଦୀ ତାଙ୍କର ଯୋଉ ଆତ୍ମସମର୍ପଣ ଯୋଉ ଇଏ ପନ୍ଥା ଅଛି, ଯୋଉ ଯୋଜନା ଅଛି, ସେ ଯୋଜନା ସମ୍ପର୍କରେ ମଧ୍ୟ ସେମାନେ ଅବଗତ କରାଇଥିଲେ ଆଉ ଅପିଲ ବି କରିଥିଲେ। ତେବେ ମୋ ପାଖେ ଯାହା ସୂଚନା ରହିଛି ସ୍ନିଗ୍ଧା, ସେମାନଙ୍କର ଯୋଉମାନଙ୍କର ମୁଣ୍ଡରେ ଯାହା ରହିଥିଲା ତାଙ୍କର ଧରେଇଦେବା କିମ୍ବା ମାରିବା ଯାହା କରିବା, ସେଥିରେ ଯୋଉ ମୁଣ୍ଡ ଜାମିଥିଲା ସେମାନଙ୍କର ଯୋଉ ଇନ୍ଦୁଙ୍କର ଥିଲା ଯୋଉ 55 ଲକ୍ଷ ଆଉ ଇଏ ନିଖିଲଙ୍କର 55 ଲକ୍ଷ, ତା ପରିବର୍ତ୍ତେ ଅତିରିକ୍ତ 10 ଲକ୍ଷ ମଧ୍ୟ ପୁଣି ଏଡ୍ ହେଇଛି। ତ ସେଥିପାଇଁ ସେମାନଙ୍କର 65 ଲକ୍ଷ ଲେଖାଏଁ ଯାହା କୁହାଯାଇପାରିବ। ଏଇଟା ସେମାନଙ୍କର ଯୋଉ ପ୍ରକ୍ରିୟା ରହିବ, ଏବେ ଆଧାର କାର୍ଡ ସେମାନଙ୍କର ହବ, ବ୍ୟାଙ୍କ ଆକାଉଣ୍ଟ ହବ, ସେ ଆକାଉଣ୍ଟରେ ସେମାନଙ୍କର ପଇସା ସେମାନେ ପାଇବେ। ତାପରେ ମଧ୍ୟ ଆଉ ଗୋଟେ ତାଙ୍କ ଯୋଜନା ଅଛି, ତାଙ୍କ ଘର ଦିଆଯିବ, ସେଥିରେ ଘର ନିର୍ମାଣ ପାଇଁ ଆବାସ ଯୋଜନା ମଧ୍ୟ ସେମାନଙ୍କୁ ପ୍ରଦାନ କରାଯିବ। ଏବଂ ବର୍ତ୍ତମାନ କିଛି ଦିନ ରହିଛି ତାଙ୍କର ଥଇଥାନ ହେବା ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ 10,000 ଟଙ୍କା ଲେଖାଏଁ ସେମାନଙ୍କୁ ଭତ୍ତା ଆକାରରେ ଦିଆଯିବ। ତେବେ ଏପରି ହେବ। ତାପରେ ଯୋଉମାନେ ଯୋଉ ଅଞ୍ଚଳରୁ ଆସିଛନ୍ତି, ମାଓବାଦରେ ସାମିଲ ହେଇଛନ୍ତି, ସେଇ ଯୋଉ ଯେକୌଣସି ରାଜ୍ୟ ଥାଉ, ତାଙ୍କର ଘରକୁ ମଧ୍ୟ ସେମାନେ ଦେଖା ସାକ୍ଷାତ କରିବା ପାଇଁ ପଠାଇବେ। ଆଉ ଯେତେବେଳେ ତାଙ୍କର ସବୁ ପ୍ରକ୍ରିୟା ସରିଯିବ, ଯେ ତାଙ୍କର କମ୍ପାନୀ ପାଇବା ପ୍ରକ୍ରିୟା ସରିଗଲା ପରେ ସେମାନଙ୍କୁ ତାଙ୍କ ଘରକୁ ସେମାନେ ହସ୍ତାନ୍ତର କରିବେ, ଯାହା ମୋ ପାଖେ ସୂଚନା ରହିଛି ସ୍ନିଗ୍ଧା।
ଓକେ, ବର୍ତ୍ତମାନ ଯଦିଓ ଯୋଉ କୁହାଯାଉଛି ଯେତେବେଳେ 30 ଲକ୍ଷ ପୁରସ୍କାର କଥା କହିବା, 15 ମାଓବାଦୀଙ୍କ ଆତ୍ମସମର୍ପଣ କଥା କହିବା, ରାୟଗଡ଼ା ଜିଲ୍ଲାର ଘଞ୍ଚ ଜଙ୍ଗଲ ଭିତରେ ଯେତେବେଳେ 7 ମହିଳା କ୍ୟାଡର ସହିତ 15 ମାଓବାଦୀ ଆତ୍ମସମର୍ପଣ କରୁଛନ୍ତି, ପରବର୍ତ୍ତୀ ସମୟରେ ଏହି ଅପରେସନକୁ କିଭଳି ଭାବରେ ଜୋରଦାର କରାଯିବ ଏବଂ କିଭଳି ଭାବରେ ବାକି ଯେଉଁ ମାଓବାଦୀମାନେ ରହିଛନ୍ତି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବ ଏବଂ ଏ ମାଓ ବିରୋଧୀ ଅପରେସନକୁ ସମୂଳେ ନାଶ କରାଯିବ, କିଭଳି ଭାବରେ ଆଗକୁ ସର୍ଚ୍ଚ ଅପରେସନ ବା କମ୍ବିଂ ଅପରେସନ କରାଯିବ, କଣ କୁହାଯାଉଛି ବାବଦରେ?
ଆଜି ମଧ୍ୟ ବଡ ବଡ ଯୋଉ ଅଧିକାରୀ ରହିଛନ୍ତି, ଡିଜିପି ଅଛନ୍ତି, ସଞ୍ଜୀବ ପଣ୍ଡା ଅଛନ୍ତି, ଏମାନେ ଏବେ ବି ସେମାନେ ଆହ୍ୱାନ କରୁଛନ୍ତି ଯେ ଆଉ ଯୋଉମାନେ ଯଦି ରହିଯାଇଛନ୍ତି ସେମାନେ ବି ଆସନ୍ତୁ, ଆତ୍ମସମର୍ପଣ କରନ୍ତୁ, ଆପଣଙ୍କର କୌଣସି ପ୍ରକାର ବିପଦ ନାହିଁ, ଆପଣ ଆସିଲା ପରେ ଆପଣଙ୍କ ସରକାର ଦ୍ୱାରା ଯାହା ହବ ସେୟା ହବ, ସେଇ ସୁବିଧା ଦିଆଯିବ କରିଛନ୍ତି। ତେବେ ଏଠି ବର୍ତ୍ତମାନ ଯୋଉ ଆମ ପାଖରେ ଯାହା ସୂଚନା ରହିଛି, ଆଉ ଯେ ଏବେ ତ 15 ଜଣ ଆସିଛନ୍ତି, ଆଉ କିଛି ଯୋଉ ରହିଯାଇଥାନ୍ତି ତେବେ ସ୍ପଷ୍ଟ ହେଇନି ଯେ କେତେ ଜଣ ଅଛନ୍ତି, କିନ୍ତୁ ରହିଯାଇଛନ୍ତି। ତାଙ୍କେ କେମିତି ଫେରିବେ ସେଇଟା ମଧ୍ୟ ଏବେ ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ଧନ୍ୟବାଦ ମାଉଡ଼ି ବାରିକ, ଆମର ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ସମ୍ପର୍କରେ ଦେଉଥିଲେ। 15 ମାଓବାଦୀଙ୍କର ଆତ୍ମସମର୍ପଣ, ଅନ୍ୟ ମାଓବାଦୀଙ୍କୁ ସରେଣ୍ଡର ପାଇଁ ଡିଜିପି ମଧ୍ୟ ଅପିଲ କରିଛନ୍ତି ଏବଂ ଶେଷ ମାଓଗଡ଼ ମଧ୍ୟ ଓଡ଼ିଶାରେ ଭୁଶୁଡ଼ିଛି। ପୂର୍ବରୁ କୋରାପୁଟକୁ ମଧ୍ୟ ମାଓ ମୁକ୍ତ ଭାବରେ ଘୋଷଣା କରାଯାଇ ସାରିଛି ଏବଂ ଏ ମାଓ ବିରୋଧୀ ବା ମାଓ ମୁକ୍ତ ଅଭିଯାନ ବର୍ତ୍ତମାନ ଜୋରସୋରରେ ଚାଲିଛି।